ବକ୍ସି ତୁଳସୀପାଲି ପଞ୍ଚାୟତରେ ହାତୀ ଆତଙ୍କ। ମଣ୍ଡିରୁ ଧାନ ଖାଇଦେଲା, ଘଉଡ଼ାଇବାକୁ ଯାଇ ନାକେଦମ ହେଲେ ଲୋକେ। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବକ୍ସି ତୁଳସୀପାଲି ପଞ୍ଚାୟତରେ ଏକ ଦନ୍ତା ହାତୀର ଉପଦ୍ରବ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ପରିବେଶ ସୃଷ୍ଟି ହୋଇଛି। ରବି ଧାନ ମଣ୍ଡିରେ ଗଚ୍ଛିତ ଧାନ ଖାଇବା ପାଇଁ ହାତୀଟି ବାରମ୍ବାର ମଣ୍ଡିକୁ ଆସୁଥିବାରୁ ଚାଷୀ ଓ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇପଡ଼ିଛନ୍ତି। ଶନିବାର ରାତିରେ ହାତୀଟି ଏକ ନାଗୁଡ଼ା ମଣ୍ଡିରେ ପଶି କିଛି ଚାଷୀଙ୍କ ଧାନ ଖାଇଥିଲା। ହାତୀକୁ ଘଉଡ଼ାଇବା ପାଇଁ ଚାଷୀମାନେ ବହୁ ଚେଷ୍ଟା କରିଥିଲେ ମଧ୍ୟ ନାକେଦମ ହୋଇପଡ଼ିଥିଲେ। ପରେ ହାତୀଟି ସେଠାରୁ ବାହାରି ଗାଁ ଆଡ଼କୁ ଚାଲିଯାଇଥିଲା। ସୂଚନା ଅନୁସାରେ, ଗଣେଶ ନାମରେ ପରିଚିତ ଏହି ଦନ୍ତା ହାତୀ ସାଧାରଣତଃ କର୍ଲାପାଟ ଅଭୟାରଣ୍ୟ ଅନ୍ତର୍ଗତ ଫୁର୍ଲିଝରଣ ଜଳପ୍ରପାତ ନିକଟ ଅଞ୍ଚଳରେ ବିଚରଣ କରିଥାଏ। ବର୍ତ୍ତମାନ ଜୁନାଗଡ଼ ଅଞ୍ଚଳରେ ରବିଧାନ ମଣ୍ଡି ଚାଲୁଥିବା ସହ ଭତ୍ରା ଡ୍ୟାମ୍ରେ ପାଣି ଥିବାରୁ ଜଙ୍ଗଲ ପାର ହୋଇ ହାତୀଟି ଅଞ୍ଚଳକୁ ଆସିଥିବା ଅନୁମାନ କରାଯାଇଛି। ବର୍ତ୍ତମାନ ମଧ୍ୟ ହାତୀଟି ସେ ଅଞ୍ଚଳରେ ରହିଥିବା ବେଳେ ବନ ବିଭାଗ ପକ୍ଷରୁ ତାକୁ ସୁରକ୍ଷିତ ଭାବେ ଜଙ୍ଗଲକୁ ଫେରାଇବା ପାଇଁ ଉଦ୍ୟମ ଜାରି ରହିଛି। ଏନେଇ ଜୁନାଗଡ଼ ରେଞ୍ଜର ସୀମାଞ୍ଚଳ ମିଶ୍ର ସୂଚନା ଦେଇଛନ୍ତି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।